ଛୁଆ ହଉଛି ମୁଣ୍ଡ ଦୋଷ, ଚାଲି ପାରୁନି, କଥା କହିପାରୁନି। ଏବେ ଆସୁଛି ଡକ୍ଟର ଦେଖିବା ପାଇଁ। ହଁ, ନା, ପଡ଼ିନି। ଢେର ବେଳୁ ଆଇଲେନି, ପଡ଼ିନି ଲାଇନ୍। ଆଜ୍ଞା। ହଁ, ରେଜିଷ୍ଟର ଦେଇନି ଆମେ ଜିନିଷ କିଛି। ଭାବି ପାରୁଛୁ, ଦେଖିବା କଣ ହଉଛି। ସୁଶାନ୍ତ ଜେନା। ଏଇ ଛୁଆର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ କରିବା ପାଇଁ ଅନଲାଇନ କରାହେଇଛି, ସେଇଥିପାଇଁ ଆସେ। କିଛି ସାର୍ ମିଳୁନାହିଁ କିଛି, ଆର ଭତ୍ତା ଫତ୍ତା ପାଇଁ ମିଳୁନି, ସେଇଥିପାଇଁ ଆସିଛି ଆଉ। ନା, ପାଇନେ। ତ ପ୍ରବଳ ଭିଡ଼ ଅଛି, ପାଇବେ କି ନାହିଁ ଜଣା ପଡୁନି ସାର୍। ଆଇଲେନି ସକାଳଠୁ। ସାର୍, ସେତେ ବାଟ ଯେମିତି ଆମେ ଯାଇପାରୁନେ, ଆଉ କିଛି ନାହିଁ। ନା, ଲାଇନ୍ ଆମେ ଯାଇପାରୁନେ ସାର୍, ବହୁତ ଭିଡ଼, ପ୍ରବଳ ଭିଡ଼ ଅଛି।
ଆଜି ଭାଇଙ୍କର ଭତ୍ତା ଆଗରୁ ମିଳୁଥିଲା, 75% ଥିଲା। ବର୍ତ୍ତମାନ ପୁଣି କହୁଛନ୍ତି ଅନଲାଇନ୍ ସାର୍ଟିଫିକେଟ୍ ଆଣିକି ଏଠି ବର୍ତ୍ତମାନ ଯାଞ୍ଚ ହେବ କରିବା ପାଇଁ। ତେଣୁ ଆସିଛି ମୁଁ। ଆଉ ଇଏ ତ ଲୋକ ବର୍ତ୍ତମାନ ଏଠି ଯେ ହିସାବରେ ଭିଡ଼, ଯେ ହିସାବରେ ଦେଖାଯାଉଛି, ସେଇ ହିସାବରେ ଲାଇନ୍ କରିକି ଠିଆ ହେଇଛେ। ଦେଖାଯାଉ, ବର୍ତ୍ତମାନ ଆମ ଆଗରେ ବି 300 ପାଖାପାଖି ଲୋକ ଅଛନ୍ତି। ତେଣୁ ତାପରେ ଭାଇକି ଲାଇନ୍ରେ ଠିଆ କରିଛି। କଲା ପରେ ସିରିଏଲ୍ କରିବେ। ସିରିଏଲ୍ କଲା ପରେ ଯେତେବେଳେ ଡକ୍ଟର ଦେଖିବେ, ପୁଣି ସିରିଏଲ୍ ଦେଖିକି ନେବି। ଆଉ କ'ଣ କରିବି? ଏ ମାସ ଭତ୍ତା ପଞ୍ଚାୟତରେ ଦିଆଯାଏ ନାହିଁ। ମନା କରିଛନ୍ତି ଯେ ଭତ୍ତା ଦିଆଯିବ ନାହିଁ, ଯାଇକି ବାବା ଆଶ୍ରମରେ ଅନଲାଇନ୍ କରନ୍ତୁ। ବହୁତ କଷ୍ଟ ଅନୁଭବ କରୁଛି। ମୁଁ ଆସିଲି ନାହିଁ ସକାଳେ 4ଟା, ସକାଳେ 5ଟା ବେଳକୁ ଆସିକି ପହଞ୍ଚାରିଥିଲି। ତାପରେ ଆସିଲା ପରେ ଲାଇନ୍ରେ ରହିଛି, ବର୍ତ୍ତମାନ ସୁଦ୍ଧା ମୁଁ ଲାଇନ୍ ପାଇନାହିଁ। 300 ପାଖାପାଖି ମୋ ଆଗରେ ଆହୁରି ଲୋକ ଅଛନ୍ତି। ରାତିରୁ ରାତି 2-3 ଲୋକ ଆସିକି ବାହାରେ ଠିଆ ହେଇଛନ୍ତି। ଆଜି ହେଇପାରିବ ବୋଲି ତ ମୁଁ ଭରସା କରୁଛି। ଯଦି ହବ 3ଟା 4ଟା ସୁଦ୍ଧା ହେଇପାରିବ, ନହେଲେ ନ ହେଇପାରିଲେ ଆଉ କ'ଣ କରିବୁ? କିଛି କରିପାରିବି ନାହିଁ ପରିସ୍ଥିତି ବର୍ତ୍ତମାନ।